ୱାଇଭି ଖୁରାନିଆ ହୋଇଛନ୍ତି ନୂଆ ପୋଲିସ ମୁଖିଆ, ନୂଆ ଡିଜିପି ହୋଇଛନ୍ତି ୱାଇଭି ଖୁରାନିଆ। ଅନେକ ଗୁଡ଼ିଏ ନାଁକୁ ନେଇକି ଚର୍ଚ୍ଚା କରାଯାଉଥିଲା, ଶେଷରେ ୱାଇଭି ଖୁରାନିଆଙ୍କ ନାଁରେ ମୋହର ଲାଗିଛି ଏବଂ ରାଜ୍ୟ ପୋଲିସର ମୁଖିଆ ହୋଇଛନ୍ତି ୱାଇଭି ଖୁରାନିଆ। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ୱାଇଭି ଖୁରାନିଆ ଏବଂ ତାଙ୍କୁ ଡିଜିପି ପଦ ଦିଆଯାଇଛି। ୱାଇଭି ଖୁରାନିଆ ହୋଇଛନ୍ତି ନୂଆ ଡିଜିପି। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ମଧ୍ୟ ଫେରିଥିଲେ 1990 ବ୍ୟାଚ୍ର ଆଇପିଏସ୍ ୱାଇଭି ଖୁରାନିଆ। କିଏ ହେବେ ପୋଲିସ ନୂଆ ଡିଜି, ତାକୁ ନେଇକି ଅନେକ ଚର୍ଚ୍ଚା ଆକଳନ କରାଯାଉଥିଲା, ଅନେକ ଗୁଡ଼ିଏ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା ଏବଂ ୱାଇଭି ଖୁରାନିଆଙ୍କ ନାଁ ମଧ୍ୟ ସେ ଚର୍ଚ୍ଚାର ବା ସମ୍ଭାବ୍ୟ ତାଲିକାରେ ରହିଥିଲା ଏବଂ ୱାଇଭି ଖୁରାନିଆ ହୋଇଛନ୍ତି ନୂଆ ପୋଲିସ ଡିଜି। ରାଜ୍ୟ ପୋଲିସର ମୁଖିଆ ହୋଇଛନ୍ତି ୱାଇଭି ଖୁରାନିଆ, 1990 ବ୍ୟାଚ୍ର ଆଇଏଏସ୍ ଅଫିସର। ତେବେ ଅନେକ କିଛି ବିଗତ କିଛି ଦିନ ହେବ କିଏ ରାଜ୍ୟ ପୋଲିସର ମୁଖିଆ ହେବେ ତାକୁ ନେଇକି ଅନେକ ଚର୍ଚ୍ଚା କରାଯାଉଥିଲା, ଅନେକ ଗୁଡ଼ିଏ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଶେଷରେ ୱାଇଭି ଖୁରାନିଆ ହୋଇଛନ୍ତି ରାଜ୍ୟ ପୋଲିସର ନୂଆ ମୁଖିଆ, ନୂଆ ପୋଲିସ ଡିଜି ହୋଇଛନ୍ତି। ତେବେ କେନ୍ଦ୍ର ସରକାର ୱାଇଭି ଖୁରାନିଆଙ୍କୁ ଓଡ଼ିଶାକୁ ଫେରାଇ ଦେବା ପରେ ରାଜ୍ୟ ସରକାର ପୋଲିସ ଡିଜି ଚୟନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଥିଲେ। ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଥିଲା ୱାଇଭି ଖୁରାନିଆଙ୍କୁ ନେଇ। ତେବେ ପୂର୍ବରୁ ମଧ୍ୟ ସେ କାମ କରିଛନ୍ତି, ଅନେକ ଅଭିଜ୍ଞତା ମଧ୍ୟ ରହିଛି। ତେବେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କ ସାମ୍ନାରେ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଅନେକ ନାଁକୁ ନେଇକି ଚର୍ଚ୍ଚା କରାଯାଉଥିଲା, ଶେଷରେ ୱାଇଭି ଖୁରାନିଆ ହେଉଛନ୍ତି ରାଜ୍ୟ ପୋଲିସର ମୁଖିଆ।
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, 1990 ବ୍ୟାଚର ଆଇପିଏସ୍ ଅଫିସର ଯୋଗେଶ ବାହାଦୁର ଖୁରାନିଆ ବର୍ତ୍ତମାନ ସମୟରେ ରାଜ୍ୟର ନୂତନ ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଆଜି ସେ ଦାୟିତ୍ୱ, ଆଜି କିମ୍ବା ଆସନ୍ତାକାଲି ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଅନେକ ଗୁଡ଼ିଏ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ସେପଟେ ଅରୁଣ ଷଡ଼ଙ୍ଗୀ, ଯିଏ ବର୍ତ୍ତମାନ କାର୍ଯ୍ୟକାରୀ ଡିଜି ରୂପେ କାର୍ଯ୍ୟ କରୁଥିଲେ, ତାଙ୍କ ବଦଳରେ ବର୍ତ୍ତମାନ ନୂଆ ଡିଜି ଭାବରେ ୱାଇଭି ଖୁରାନିଆଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏବଂ ୱାଇଭି ଖୁରାନିଆଙ୍କର ଆମେ ଇତିହାସ ଯଦି ଦେଖିବା, ଅନେକ ଗୁଡ଼ିଏ ଜିଲ୍ଲାରେ, ବିଶେଷ କରି ନୟାଗଡ଼ କଥା କହିବା, ଯାଜପୁର କଥା କହିବା, ଗଞ୍ଜାମ, ମୟୂରଭଞ୍ଜ ଏବଂ ରାଉରକେଲାରେ ସେ ଏସପି ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ପ୍ରମୋସନ ହୋଇଥିଲା ଡିଆଇଜି ରାଙ୍କକୁ, ସେ ଡିଆଇଜି ବ୍ରହ୍ମପୁର କଥା କହିବା, ଡିଆଇଜି ଭୁବନେଶ୍ୱର ଏବଂ ଅତିରିକ୍ତ କମିଶନର ପୋଲିସ ଭୁବନେଶ୍ୱର, ଡିଆଇଜି ସମ୍ବଲପୁର ଦାୟିତ୍ୱରେ ମଧ୍ୟ ସେ ରହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଇଜିପି ହେଇଛନ୍ତି, ସେତେବେଳେ ମଧ୍ୟ ସମ୍ବଲପୁର କଥା କହିବା ଏବଂ ଭୁବନେଶ୍ୱର କଥା କହିବା, ଆଇଜି ହିସାବରେ କାର୍ଯ୍ୟରତ କରୁଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ତାଙ୍କ ନାଁକୁ ନେଇ ହିଁ ସବୁଠାରୁ ଅଧିକା ଚର୍ଚ୍ଚା ରହିଥିଲା ଏବଂ ସେଇ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁ ଡିଜି ଚୟନ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟାକୁ ମଧ୍ୟ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ୟୁପିଏସସି ଯେଉଁଭଳି ଭାବରେ କଣ୍ଡକ୍ଟ କରେ ଡିଜି ଚୟନ ପ୍ରକ୍ରିୟା, ତାକୁ ନେଇ କାମ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ବର୍ତ୍ତମାନ ସମୟରେ ଯାହା ସବୁଠାରୁ ବଡ ସୂଚନା ଆସୁଛି, ଚୟନ ପ୍ରକ୍ରିୟା ଆଧାରରେ ବର୍ତ୍ତମାନ ସମୟରେ ଯୋଗେଶ ବାହାଦୁର ଖୁରାନିଆଙ୍କୁ ରାଜ୍ୟ ପୋଲିସ ମୁଖିଆର ଦାୟିତ୍ୱ ମିଳିଛି ଏବଂ ସେ ଆଜି କିମ୍ବା ଆସନ୍ତାକାଲି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ଯୋଉ କଥା ଆପଣ କହିଲେ ଚ୍ୟାଲେଞ୍ଜ କଥା, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ, ବିଶେଷ କରି ମାଓ ଦମନ କଥା କହିବା, ମାଓବାଦୀ ଯେଉଁ ଯେଉଁ ସ୍ଥାନରେ ସକ୍ରିୟ ଅଛନ୍ତି ସେମାନଙ୍କୁ ଧରିବା କଥା କହିବା ଏବଂ ଯେଉଁ ଯେଉଁ ଅଞ୍ଚଳରେ ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକ ରହିଛି ସେଠି କେମିତି ମାଓବାଦୀଙ୍କୁ ନିପାତ କରାଯିବ, ତାହା ସବୁବେଳେ ପ୍ରମୁଖ ପ୍ରସଙ୍ଗ ହୋଇ ରହିଥାଏ ଯିଏ ନୂଆ ଡିଜି ହୋଇଥାନ୍ତି। ଏବଂ ତା ସହିତ ଲ ଆଣ୍ଡ ଅର୍ଡର ସିଚୁଏସନ ରାଜ୍ୟରେ କେମିତି ସ୍ଥିର ରହିବ ଏବଂ ସେଇଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଭିଆଇପି ଭିଭିଆଇପି ମାନେ ଆସୁଛନ୍ତି, ବିଶେଷ କରି ଓଡ଼ିଶାକୁ ବିଭିନ୍ନ କାମରେ ପର୍ଯ୍ୟାୟ ସମୟରେ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା କଥା କହିବା, ତା ସହିତ ରାଜ୍ୟର ଓଭରଅଲ ଯେତେ ଲ ଆଣ୍ଡ ଅର୍ଡର ସିଚୁଏସନ ରହିଛି, ସବୁ ଥାନାକୁ ନିୟନ୍ତ୍ରଣ କେମିତି କରାଯାଇ ପାରିବ, ସବୁ ଥାନାରେ କେଉଁଭଳି ଭାବରେ ଯୋଉ ଲୋକମାନେ ଆସୁଛନ୍ତି ସେମାନେ କେଉଁଭଳି ଭାବରେ ଭଲ ସେବା ପାଇପାରିବେ, ତାକୁ କେମିତି ସୁଦୃଢୀକରଣ କରାଯାଇ ପାରିବ, ଏଇ ଯୋଉ ସମସ୍ୟା ଗୁଡ଼ିକ ରହି ଆସିଛି ତାହା ହିଁ ପ୍ରମୁଖ ଚ୍ୟାଲେଞ୍ଜ ତାଙ୍କ ପାଇଁ ହବ ବୋଲି ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଏବଂ ସେ ଆସିବା ପରେ କଣ ପ୍ରତିକ୍ରିୟା ଦଉଛନ୍ତି, ସେ ତାଙ୍କର ଭିଜନ କଣ ରହିଛି, ଓଡ଼ିଶା ରାଜ୍ୟ ପୋଲିସର ଡିଜି ହିସାବରେ ସେ କଣ କରିବାକୁ ଚାହୁଁଛନ୍ତି, ସେ ଯେତେବେଳେ ପ୍ରତିକ୍ରିୟା ଦେବେ ତାହା ମଧ୍ୟ ତାଙ୍କଠୁ ଆମେ ଆଣିବା ପାଇଁ ଖୁବ ଶୀଘ୍ର ଚେଷ୍ଟା କରିବୁ। କିନ୍ତୁ ଯେଉଁ ଚିନ୍ତା ପ୍ରକଟ କରାଯାଉଥିଲା ଯେ କିଏ ହେବ ନୂଆ ଡିଜି, ଯେଉଁ ଆଶା ଆଶଙ୍କା ଭିତରେ ବରିଷ୍ଠ ଆଇପିଏସ୍ ଯେଉଁମାନେ ଅଛନ୍ତି ସେମାନେ ଯେତେବେଳେ ରହିଥିଲେ ଏବଂ ତା ଉପରୁ ବର୍ତ୍ତମାନ ସମୟରେ ସେ ଚର୍ଚ୍ଚା ଉପରୁ ପରଦା ହଟିଛି।
ସୌମ୍ୟଜିତ, ଅନ୍ୟପଟେ ଅରୁଣ ଷଡ଼ଙ୍ଗୀଙ୍କୁ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅରୁଣ ଷଡ଼ଙ୍ଗୀଙ୍କୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିଯୁକ୍ତି ମିଳିପାରେ।
ଏବଂ ନିଶ୍ଚିତ ରୂପେ ଅରୁଣ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, ସେ ଦାୟିତ୍ୱରେ ରହିଥିଲେ ଡିଜି ଦାୟିତ୍ୱରେ, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। ଏବଂ ନୂଆ ସରକାର ଯେତେବେଳେ ଆସିଲା ଗୋଟେ ଚର୍ଚ୍ଚା କରାଯାଉଥିଲା ଯେ ତାଙ୍କୁ ପୁଣି ଥରେ ରିପିଟ୍ କରିପାରନ୍ତି ବିଜେପି ସରକାର ବା ମୋହନ ସରକାର, ଅରୁଣ ଷଡ଼ଙ୍ଗୀଙ୍କୁ ମଧ୍ୟ ରିପିଟ୍ କରିପାରନ୍ତି। କିନ୍ତୁ ତାଙ୍କ ନାଁ ଯଦି ବା ଚର୍ଚ୍ଚାରେ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଯୋଗେଶ ବାହାଦୁର ଖୁରାନିଆ ହିଁ ପରବର୍ତ୍ତୀ ଡିଜି ହେଉଛନ୍ତି। ତେଣୁ ଅରୁଣ ଷଡ଼ଙ୍ଗୀଙ୍କର ଯୋଉ ଏକ୍ସଟେନସନ କରିବା କଥା ତାହା ଆଉ କରାଯିବ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ତାଙ୍କ ନାଁ ଯଦି ବା ଚର୍ଚ୍ଚାରେ ଥିଲା, କିନ୍ତୁ ସେ ଚର୍ଚ୍ଚା ଉପରୁ ବର୍ତ୍ତମାନ ସମୟରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଏବଂ ୱାଇବି ଖୁରାନିଆ, ଯୋଗେଶ ବାହାଦୁର ଖୁରାନିଆ 1990 ବ୍ୟାଚର ଆଇପିଏସ୍ ଅଫିସରଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଆସନ୍ତାକାଲି କିମ୍ବା ଆଜି ଦାୟିତ୍ୱ ଗ୍ରହଣ କରିପାରନ୍ତି, ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ଯେଉଁ ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ରହିଥିଲା ସେ ନାଁ ଗୁଡ଼ିକ ମଧ୍ୟ ସବୁ ଚର୍ଚ୍ଚାରେ ହିଁ ରହିଗଲା। କିନ୍ତୁ ଅରୁଣ ଷଡ଼ଙ୍ଗୀଙ୍କ ବଦଳରେ ଆମେ କହିବା ୱାଇବି ଖୁରାନିଆଙ୍କ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ୱାଇବି ଖୁରାନିଆ ମଧ୍ୟ କେନ୍ଦ୍ର ସରକାରଙ୍କୁ ଭେଟିଥିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା ଦିଲ୍ଲୀରେ। ତେଣୁ ଚର୍ଚ୍ଚା ଯେତେବେଳେ ହୋଇଥାଏ ଅନେକ ଗୁଡ଼ିଏ ଆଇପିଏସ୍ ଅଫିସରଙ୍କ ନାଁ ଚର୍ଚ୍ଚାକୁ ଆସିଥାଏ। ଯେଉଁମାନେ ବରିଷ୍ଠତା ଭିତ୍ତିରେ ଯେଉଁମାନେ ରହିଥାନ୍ତି ସେମାନଙ୍କ ନାଁ ସବୁବେଳେ ଚର୍ଚ୍ଚାକୁ ଆସିଥାଏ, କିନ୍ତୁ ସେ ଚର୍ଚ୍ଚା ମଧ୍ୟରୁ ଗୋଟିଏକୁ ହିଁ ବା ଜଣକୁ ହିଁ ସିଲେକ୍ଟ କରାଯାଇଥାଏ। ୟୁପିଏସସି ଯେଉଁ ପ୍ରକ୍ରିୟା ରହିଛି, ଡିଜିପି ଚୟନର ପ୍ରକ୍ରିୟା ଯେଉଁ ରହିଥାଏ, ରାଜ୍ୟ ସରକାରଙ୍କ ପକ୍ଷରୁ ନାଁ ପଠାଯିବ, ସୁପାରିଶ କରାଯିବ, ସେଠୁ ସ୍କ୍ରୁଟିନି କରି କେନ୍ଦ୍ର ସରକାର ସେପଟୁ ୟୁପିଏସସି ତିନୋଟି ନାଁକୁ ମଞ୍ଜୁର ଦେବେ ଏବଂ ସେ ତିନୋଟି ନାଁ ଭିତରୁ ରାଜ୍ୟ ସରକାର ଯାହାକୁ ଚାହିଁବେ ତାକୁ ପରବର୍ତ୍ତୀ ଡିଜି ହିସାବରେ ଦାୟିତ୍ୱ ଦେଇପାରିବ। ଏବଂ ସେଇ ଆଧାରରେ ଆମେ ଯଦି ଦେଖିବା, ଯୋଗେଶ ବାହାଦୁର ଖୁରାନିଆ ଯିଏ ରହିଛନ୍ତି 1990 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି, ତାଙ୍କ ଉପରେ ଭରସା କରିଛନ୍ତି। ରାଜ୍ୟ ପୋଲିସ ବିଭାଗର ମୁଖିଆ ଭାବରେ ବର୍ତ୍ତମାନ ସମୟରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ଦାୟିତ୍ୱ ଗ୍ରହଣ କରିବା ପରେ କଣ ତାଙ୍କର ଭିଜନ ରହିବ ଏବଂ କେଉଁଭଳି ଭାବରେ ତାଙ୍କ ପାଇଁ କଣ କଣ ସବୁ ଚ୍ୟାଲେଞ୍ଜ ରହିବ ଏବଂ ତାକୁ କେଉଁଭଳି ଭାବରେ ସେ ସମାଧାନ କରିବେ ଏବଂ କେଉଁଭଳି ଲ ଆଣ୍ଡ ଅର୍ଡର ସବୁଠାରୁ ବଡ ଏବଂ ମାଓବାଦୀ ପ୍ରସଙ୍ଗ, ଏଇ ଦୁଇଟି ଯୋଉ ପ୍ରମୁଖ ପ୍ରସଙ୍ଗ ରହିଛି ତାକୁ କେଉଁଭଳି ଡିଲ୍ କରିବେ ତାହା ଦେଖିବାକୁ ବାକି ରହିବ।